ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ATM ବିଷୟରେ ଆଜି ଜାଣିବା। ATM card କିଛି ନୂଆ ନିୟମ ପରିବର୍ତ୍ତନ ହେଇଛି, ଯାହାକି ସମସ୍ତଙ୍କ ପାଇଁ ଭଲ ହୋଇପାରେ, ଖରାପ ବି ହୋଇପାରେ। ଦେଖନ୍ତୁ, RBI guideline ଅନୁସାରେ ଯଦି ଆପଣ ATMରୁ ଟଙ୍କା ଉଠାଇ ପାରୁଛନ୍ତି, ଯଦି ନ ମାନିବେ ଟଙ୍କା ଉଠାଇ ପାରିବେନି। ଆପଣମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ ATM card use କରୁଥିବେ, ଡିପୋଜିଟ୍ କରୁଥିବେ, ଉଠାଉଥିବେ, ଟଙ୍କା ଉଠାଉଥିବେ। ତେଣୁ ATM card ଦରକାର। ଆଜିକା ଡେଟ୍ରେ ଫୋନ୍ପେ ହେଇଗଲାଣି, କିନ୍ତୁ ATM card ବି ନିହାତି ଦରକାର ହେଉଛି। ତେଣୁ ATM card ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେଣୁ ସେଥିପାଇଁ କିଛି ନିୟମ ରହିଛି, ଯାହାଫଳରେ ସେମାନେ କ'ଣ କରିବେ ନା ଆପଣଙ୍କ ଠାରୁ ଏଇ ନିୟମଟାକୁ ମାନିବାକୁ ପଡ଼ିବ। ATM transaction ଠକେଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗ୍ରାହକମାନଙ୍କର ସୁବିଧା ପାଇଁ RBI ଏଇ ନିୟମଟାକୁ ଆଣିଛି, ଯାହାଫଳରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ଏଇ ନିୟମ ପ୍ରଣୟନ କଲା। କିନ୍ତୁ ଏଇ ନିୟମ ଦ୍ୱାରା ଯଦି ଆପଣମାନେ କଥା ମାନିକି କାର୍ଯ୍ୟ କରିବେ ତାହେଲେ ଠିକ୍ ଅଛି, ଯଦି ନ ମାନିବେ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ନିୟମରେ କ'ଣ ପରିବର୍ତ୍ତନ ହେଇଛି ନା ଯଦି ଆପଣ ଟଙ୍କା ଉଠାଇବାକୁ ଯାଉଛନ୍ତି, ତାହେଲେ କୌଣସି ଭୁଲ ଯୋଗୁଁ ଯଦି ବିଳମ୍ବରେ ଟଙ୍କା ବାହାରିଯାଏ, ତାହେଲେ କେହି ଅପେକ୍ଷା ନ କରି ATMରୁ ପଳାଇ ଆସନ୍ତି, ଯାହାଫଳରେ ଟଙ୍କାଟା ଅନ୍ୟ ଲୋକଙ୍କ ପାଖକୁ ପଳାଏ। କିନ୍ତୁ ନୂଆ ନିୟମ ଅନୁସାରେ ଟଙ୍କା ଅଟୋମେଟିକ୍ 30 ସେକେଣ୍ଡ ଯଦି ନ ନେବେ, ଅଟୋମେଟିକ୍ ସ୍ୱୟଂଚାଳିତ ଭାବରେ ମେସିନ୍କୁ ଫେରିଯିବ ଓ ଆପଣଙ୍କ ଯେଉଁ ଡେବିଟ୍ ହେଇଥିବ ସେ ମନକୁ କ୍ରେଡ଼ିଟ୍ ହେଇଯିବ। ଇଏ ହେଲା ଗୋଟେ ଭଲ ନିୟମ। ତେଣୁ ବିଭିନ୍ନ ପ୍ରକାର ଠକେଇ ହେଉଛି, ATM କାର୍ଡ଼ରେ ହେଉଛି, ATM ମେସିନ୍ରେ ହେଉଛି। ତେଣୁ ଏଇ ଠକେଇ ରକ୍ଷା କରିବା ପାଇଁ RBI ଏଇ ନିୟମଟି ଆଣିଛି, ଯାହାଫଳରେ ଆପଣମାନଙ୍କୁ ସୁରକ୍ଷିତ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଆଉ OTP ମଧ୍ୟ ଆସିବ। ଯଦି ଆପଣ 10,000 ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ OTP ଆସିବ। OTP ଦ୍ୱାରା ଆପଣମାନେ ନିଜର ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହାଫଳରେ ଗ୍ରାହକମାନେ ନିରାପଦରେ ଟଙ୍କା ଉଠାଇ ପାରିବେ ଓ ଆର୍ଥିକ ଠକେଇର ହ୍ରାସ ପାଇଯିବ ବୋଲି ଆମର RBI ବିଚାର କରି ଏଇ କଥା ନିୟମଟାକୁ ପ୍ରଚୟନ କରିଛନ୍ତି। ତେଣୁ ଆପଣମାନେ ଯଦି ATM card use କରୁଛନ୍ତି, ତାହେଲେ ଏଇ ନିୟମ ସବୁ ମାନିବାକୁ ବାଧ୍ୟ ଯେ ଆପଣମାନଙ୍କୁ ଯେଉଁ ଟଙ୍କା ଉଠାଇଲା ବେଳେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି କ'ଣ ହେଉଛି, ତା'ର କଷ୍ଟମର କେୟାରରୁ ଗୋଟେ ଫୋନ୍ଟେ କରିଦେବେ ବା କଲ୍ କରିକି ଜଣାଇଦେବେ ଯେ ଆମର ଏଇ ଅସୁବିଧା ହେଇଛି। ତେଣୁ ସିଏ ଆପଣଙ୍କର ସମସ୍ତ ଟ୍ରାଞ୍ଜାକ୍ସନ୍ ଦେଖିବେ। ତେଣୁ ATM ଠକେଇକୁ ରକ୍ଷା ପାଇବା ପାଇଁ RBI ଏଇ ନିୟମ ଆଣିଛି। ଏହା ଫଳରେ ଆପଣଙ୍କର ଯଦି କୌଣସି ପ୍ରକାର ଅସୁବିଧା ରହୁଛି, RBI ସେଥିପାଇଁ ସବୁ ଦାୟୀ ରହିବ। ତେଣୁ RBIର ନିୟମ ଅନୁସାରେ ଆପଣ ATMରୁ ଟଙ୍କା ଉଠାଇଲା ବେଳେ କି ଡିପୋଜିଟ୍ କଲାବେଳେ ଏଇ ନିୟମ ସବୁ ମାନିବେ, ନହେଲେ ଆପଣମାନଙ୍କୁ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଆପଣ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ OTP ଆସିବ। OTP ମାଧ୍ୟମରେ ଆପଣ ଲଗ୍ଇନ୍ କରିବେ। ମନେକର ଆପଣଙ୍କ ATM card କିଏ ନେଇଯାଇଛି, ସିଏ ଟଙ୍କା ଉଠାଇଦେବ। ତେଣୁ ଆପଣ ଯଦି ନିଜର ATM ଦ୍ୱାରା କରନ୍ତି, ଫୋନ୍ ନମ୍ବର ଲିଙ୍କ୍ ଥିବ, ମେସେଜ୍ ଆସିବ, ମେସେଜ୍ ଦେଲେ, OTP ଦେଲେ ଆପଣ ଟଙ୍କା ଉଠାଇ ପାରିବେ। ତେଣୁ ଦିନକୁ ଦିନ ଫ୍ରଡ଼୍ ହେଉଛି। ଏ ଫ୍ରଡ଼୍ ରକ୍ଷା ପାଇବା ପାଇଁ ଏମିତି ଆସି ଯେ ଆପଣମାନେ ଅଚାନକ ଏଇ ନିୟମ ବଦଳିଲା, ଆପଣ ଟଙ୍କା ଉଠାଇ ପାରିବେ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।